ହ୍ୟାଲୋ ସାଙ୍ଗମାନେ, +2 CHSE କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। Welcome back to CHSE class. ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା +2 ଦ୍ୱିତୀୟ ବର୍ଷ କଳାର MILର ପ୍ରବନ୍ଧ ଇତିହାସର କେତେ ଗୁଡ଼ିଏ ମୁଖ୍ୟ MCQ ବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ MCQ, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଡିସ୍କସନ୍ କରିବା। ଏଠାରେ ପ୍ରଥମ ପ୍ରଶ୍ନ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ପ୍ରଥମ ପ୍ରଶ୍ନ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? କ ଆତ୍ମଜ୍ଞାନ ଲାଭ, ଖ ତତ୍ତ୍ୱ ନିରୂପଣର ପ୍ରୟାସ, ଗ ଅନ୍ତର୍ଦୃଷ୍ଟି, ଘ ଈଶ୍ୱର ଚିନ୍ତା। ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଖ ତତ୍ତ୍ୱ ନିରୂପଣର ପ୍ରୟାସ। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚିନ୍ଟା ହେଲା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? କ ପ୍ରଥମ, ଖ ଦ୍ୱିତୀୟ, ଗ ତୃତୀୟ, ଘ ଚତୁର୍ଥ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ପ୍ରଥମ। ତୃତୀୟ କ୍ୱେଶ୍ଚିନ୍କୁ ଯିବା। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? କ ମନୁଷ୍ୟ, ଖ ଈଶ୍ୱର, ଗ ପଶୁ, ଘ ପକ୍ଷୀ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ମନୁଷ୍ୟ ସହିତ ଅନନ୍ତ ପ୍ରକୃତିର ନିତ୍ୟ ଯୋଗ ହୋଇଥାଏ। ଚତୁର୍ଥ, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଚତୁର୍ଥ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କ ବର୍ତ୍ତମାନ, ଖ ଅନନ୍ତ ଅତୀତ, ଗ ଆଧ୍ୟାତ୍ମିକ, ଘ ବୈଷୟିକ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଖ ଅନନ୍ତ ଅତୀତ, ଅନନ୍ତ ଅତୀତ। ତାର ପଞ୍ଚମ ଯିବା। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? କ ନରକଙ୍କାଳ, ଖ ଦୁଃଖ, ଗ ମନ, ଘ ପୃଥିବୀ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ନରକଙ୍କାଳ। ଷଷ୍ଠ ପ୍ରଶ୍ନ ଆଡ଼କୁ ଯିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦୟ କମ୍ପନ ହୁଏ? ଅସହଯୋଗ ଆନ୍ଦୋଳନ, ସିପାହୀ ଆନ୍ଦୋଳନ, ସିପାହୀ ବିଦ୍ରୋହ ବା ଫରାସୀ ରାଷ୍ଟ୍ର ବିପ୍ଳବ ନା ଭୂଦାନ ଆନ୍ଦୋଳନ? ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଗ ଫରାସୀ ରାଷ୍ଟ୍ର ବିପ୍ଳବ। 7 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝ। ବର୍ତ୍ତମାନ ମାନବ ସମାଜର ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ହୁଏ? କ ସାମ୍ପ୍ରତିକ, ଖ ଅତୀତ, ଗ ଭାବାନ୍ତର, ଘ କାଳାନ୍ତର। ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଅତୀତ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ଜଡ଼ିତ? ତ କ ସତ୍ୟ, ଖ ମିଥ୍ୟା, ଗ ପାପ, ଘ ପୁଣ୍ୟ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ସତ୍ୟ। ନବମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? କ ଏକ, ଖ ଦୁଇ, ଗ ଭିନ୍ନ ଏବଂ ଘ ଅଭିନ୍ନ। ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଏକ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଏକ ଆଡ଼କୁ ଗତି କରୁଛି। 11 ନମ୍ବର ପ୍ରଶ୍ନକୁ ଯିବା। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କ ଇତିହାସ, ଖ ପୁରାଣ, ଗ ବିଜ୍ଞାନ, ଘ ଦର୍ଶନ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ଇତିହାସ। ସମାଜର ସମସ୍ତ ବ୍ୟାପାର ଏହି ଇତିହାସରେ ହିଁ ଅନ୍ତର୍ଭୁକ୍ତ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ଦେଇଥାଉ ବା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଖ ଜୀବନ ଚରିତ, ଗ ଆତ୍ମଲିପି, ଘ ଜୀବନାୟନ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଖ ଜୀବନ ଚରିତ। 13 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? କ ଆଇମା ଗଳ୍ପ, ଖ ଗାଳ ଗଳ୍ପ, ଗ ଅସୁର ଅସୁଣୀ ଗଳ୍ପ, ଘ ଗ୍ରାମ୍ୟ ଗଳ୍ପ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଘ ଗ୍ରାମ୍ୟ ଗଳ୍ପ। 14 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ସରି, 14 ନମ୍ବର ଜାଗାରେ 15 ନମ୍ବର ହେଇଯାଇଛି।
ଆମମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟଧିକ ଥାଏ? ଓକେ, କ ଭାବନା, ଖ କଳ୍ପନା, ଗ ସ୍ୱପ୍ନ, ଘ ବାସ୍ତବତା। ତ ଏହାର ସଠିକ ଆନ୍ସରଟା ହୋଇଯିବ ଖ କଳ୍ପନା। ଆମମାନଙ୍କର ଇତିହାସ ବର୍ଣ୍ଣନାରେ ଅତିରଞ୍ଜିତ ଘଟଣାମାନ ଲେଖାଯାଇଥାଏ, ଯାହାଦ୍ୱାରା କି ଏହା କଳ୍ପନାୟିତ ହୋଇଥାଏ। 16 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କ ଧର୍ମ, ଖ ଚିକିତ୍ସା, ଗ କାବ୍ୟ, ଘ ନାଟ୍ୟ। ତ ଏହାର ସଠିକ ଆନ୍ସର ହୋଇଯିବ କ ଧର୍ମ। ଏହାପରେ ଯିବା 17 ନମ୍ବର ପ୍ରଶ୍ନ ଆଡ଼କୁ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରେ ଲିଖିତ ହୋଇଛି? ମାନେ ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରେ ଲିଖିତ ହୋଇଛି? କ ଅହଙ୍କାରୀ, ଖ ମିଥ୍ୟାବାଦୀ, ଗ ସତ୍ୟବାଦୀ, ଘ କାଳ୍ପନିକ। ତ ଏହାର ସଠିକ ଆନ୍ସର ହୋଇଯିବ କ ଅହଙ୍କାରୀ। ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜଳ ଅକ୍ଷରରେ ପତନ ବୋଲି ଲେଖା ହୋଇଛି। ତାପରେ ଯିବା 18 ନମ୍ବର ପ୍ରଶ୍ନ ଆଡ଼କୁ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ଶିକ୍ଷକ ବୋଲି କୁହାଯାଏ। କ ବେଦ, ଖ ଇତିହାସ, ଗ ବାଇବେଲ, ଘ କୋରାନ। ଆମେ ମାନେ କେଉଁ ପାଠ ପଢୁଛି? ଆମେ ଇତିହାସ ପ୍ରବନ୍ଧ ପଢୁଛେ। ତ ଏଥିରେ କାହା ବିଷୟରେ ଦିଆହେଇଥିବ? ଇତିହାସ ବିଷୟରେ। ଇତିହାସକୁ କବି ଦ୍ୱିତୀୟ ଶିକ୍ଷକ ଭାବେ ଅଭିହିତ କରିଛନ୍ତି। ତାପରେ ଯିବା 19 ନମ୍ବର ପ୍ରଶ୍ନ ଆଡ଼କୁ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। କ ଈଶ୍ୱର, ଖ ପରମପିତା, ଗ ମହାପୁରୁଷ, ଘ ଅସୁର। ତ ଏହାର ସଠିକ ଆନ୍ସରଟା ହୋଇଯିବ ଗ ମହାପୁରୁଷଙ୍କୁ। ଓକେ, ତାପରେ ଯିବା 20 ନମ୍ବର ପ୍ରଶ୍ନ ଏବଂ ଏ ଭିଡ଼ିଓର ଶେଷ ପ୍ରଶ୍ନ ଆଡ଼କୁ। ତ 20 ନମ୍ବର ପ୍ରଶ୍ନ ହେଲା, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? କ ପିତା, ଖ ମାତା, ଗ ଭ୍ରାତା ଏବଂ ଘ ଦାତା। ତ ଏହାର ସଠିକ ଆନ୍ସରଟା ହୋଇଯିବ କ ପିତା। ସାଙ୍ଗମାନେ, ମୁଁ ଆଶା କରୁଛି, I Hope କି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣ ଏଇ ଭିଡ଼ିଓଟାକୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।